ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଏକଦମ ଏକ ନୂଆ ରେସିପି ସେୟାର କରିବି। ଆପଣଙ୍କ ଘରେ ବହୁତ ଥର କଦଳୀ ଆସେ ଆଉ ପାଚିଯାଏ, ଆପଣମାନେ ଫୋପାଡ଼ି ଦିଅନ୍ତି, କିନ୍ତୁ ଆଜି ସେଇ ପାଚିଲା କଦଳୀରେ ଗୋଟେ ନୂଆ ରେସିପି ଆମେ ପ୍ରସ୍ତୁତ କରିବା। ଆପଣ ଯେକୌଣସି ପୂଜା ପର୍ବରେ ଆପଣ ଏ ପିଠାଟିକୁ ପ୍ରସ୍ତୁତ କରି ପ୍ରସାଦ ରୂପେ ଲଗାଇ ପାରିବେ। ତାହେଲେ ଚାଲନ୍ତୁ ଆଜିର ରେସିପିଟିକୁ ଆମେ ଷ୍ଟାର୍ଟ କରିବା। ଭିଡ଼ିଓଟି ଯଦି ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲିବେନି। ପ୍ରଥମେ ଏଠି ନଡ଼ିଆ କୋରା ଦେବା, ତାପରେ ଏଠି ଗୁଡ଼ ଦେଇଦେବା। ଗୁଡ଼ ଦେଇ ତାକୁ ଭଲ ଭାବେ ମିଶାଇବା। ଏବେ ମୁଁ ସେଥିରେ ଗୋଟେ ଚାମଚ ଘିଅ ଆଡ଼୍ କରୁଛି। ଘିଅ ଟିକେ ଦେଲେ ବହୁତ ସୁନ୍ଦର ବାସ୍ନା ଆସିବ। ଆପଣ ଗୁଡ଼ ବଦଳରେ ଏଠି ଚିନି ମଧ୍ୟ ଆଡ଼୍ କରିପାରନ୍ତି। ନଡ଼ିଆ ପୁରଟିକୁ ଆମେ ଭଲ ଭାବେ ଟିକେ ଭାଜିବା, ଯେପର୍ଯ୍ୟନ୍ତ ଆମର ଏଠି ଗୁଡ଼ ପୁରଟି ଟିକେ ଅଠାଳିଆ ଅଂଶ ନ ଆସିଛି ସେ ପର୍ଯ୍ୟନ୍ତ ଆକୁ ଭାଜିବେ। ଦେଖନ୍ତୁ, ଆମର ଏଠି ପୁରଟି ଟିକେ ଅଠା ଅଠା ଲାଗିଲାଣି। ଏବେ ଗ୍ୟାସକୁ ବନ୍ଦ କରିଦେବା। ଲାଷ୍ଟ ଏଠି କିଛି ଗୋଲମରିଚ, ଗୁଜୁରାତି କୁଟିକି ନେଇ ନେବା। ଦେଲା ପରେ ତାକୁ ମିଶାଇ ଦେବା। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଜିର ରେସିପିଟି ଆପଣ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ମାତ୍ର 10 ମିନିଟ୍ ଭିତରେ ଆପଣ ଏଇ ରେସିପିଟିକୁ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଏଠି କିଛି କଦଳୀ ଅଛି ଆଉ କଦଳୀ ଗୁଡ଼ିକ ମୋର ବହୁତ ପାଚି ଆସିଲାଣି। ଆପଣଙ୍କ ପାଖରେ ଯଦି ବେଶୀ ଆଠୁ ଆହୁରି ପାଚିଲା କଦଳୀ ଥିବ ମଧ୍ୟ ଆପଣ ଏଥିରେ ପ୍ରସ୍ତୁତ କରିପାରିବେ। ମୁଁ ଏଠି 3ଟି କଦଳୀ ନେଇଛି। କଦଳୀର ପ୍ରଥମେ ଆମେ ଏମିତି ଚୋପା ଗୁଡ଼ିକୁ ଛଡ଼େଇ ନେବା। ଚୋପା ଛଡ଼େଇଲା ପରେ ଆମେ ତାକୁ ଏଠି ଛୋଟ ଛୋଟ କରି କାଟିବା। ରେସିପିଟିକୁ ଦେଖିଲା ମାତ୍ରେ ନିଶ୍ଚୟ ଟ୍ରାଏ କରନ୍ତୁ, କାରଣ ଏବେ ତ ବହୁତ ପ୍ରକାର ପୂଜା ପର୍ବ ଆସିଲାଣି, ସବୁଥିରେ ଆମକୁ ପିଠା ହିଁ ଦରକାର। କାରଣ ଆମେ ଓଡ଼ିଆ ଘର, ସବୁ ପର୍ବପର୍ବାଣୀରେ ଆମେ ସାଧାରଣତଃ ଘରେ ପିଠା କରିଥାଏ। ଏଠି ଦେଖନ୍ତୁ, ମୁଁ ଅଧା ଗିନା ସୁଜି ଦେଲି ଆଉ ଅଧା ଗିନା ଚାଉଳ ଗୁଣ୍ଡ ଦେଲି। ଆପଣ ଚାଉଳ ଗୁଣ୍ଡ ବଦଳରେ ଏଠି ଅଟା ନେଇପାରନ୍ତି, ମଇଦା ମଧ୍ୟ ନେଇପାରନ୍ତି। ମୁଁ ଏଠି ଛୋଟ ଚାମଚରେ 4 ଚାମଚ ଚିନି ଦେଲି। ଆପଣ ଏଠି 2 ଚାମଚ, ବଡ଼ ଚାମଚ ହେଲେ 2 ଚାମଚ ଦେବେ। ଅଳ୍ପ ଟିକେ ଲୁଣ ଦେବେ ଆଉ କିଛି ପାନମଧୁରୀ ଦେଇ ତାକୁ ଅଳ୍ପ ପାଣି ଦେଇ ପ୍ରଥମେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଯଦି ଆପଣଙ୍କୁ ଆବଶ୍ୟକ ପଡ଼େ ଆଉ ଗୋଟେ 2 ଚାମଚ ପାଣି ଏଠି ଆଡ଼୍ କରିପାରନ୍ତି, କିନ୍ତୁ ବ୍ୟାଟରଟି ଜମା ବି ପତଳା କରିବେନି। ଏମିତି ହିଁ ବ୍ୟାଟରଟିକୁ ଟିକେ ଥିକ୍ ରଖିବେ। ଦେଖନ୍ତୁ, ବ୍ୟାଟରଟି ଆମର ଆପଣମାନଙ୍କର ଏହିପରି ହେବା ଦରକାର, ଯେମିତି ଚାମଚରୁ ରହି ରହି ପଡ଼ୁଥିବ, ପତଳା ଜମା ବି କରିବେନି। ଏବେ ଭଲ ଭାବେ ଆମେ ତାକୁ ମିଶାଇଲା ପରେ ଘୋଡ଼ଣୀ ଦେଇ କିଛି ସମୟ ଛାଡ଼ିଦେବା ରେଷ୍ଟ ହେବା ପାଇଁ, କାରଣ ସୁଜିଟିକୁ ଆମର ଫୁଲିବା ପାଇଁ ଏଠି ଦେଇଦେବା। ପୁର ଯେତେବେଳେ ହାଲକା ଗରମ ଥିବ ସେଇ ଅବସ୍ଥାରେ ଆମେ ନଡ଼ିଆର ଯେମିତି ଲଡ଼ୁ ପ୍ରସ୍ତୁତ କରେ ସେମିତି ଏଠି ଛୋଟ ଛୋଟ ଲଡ଼ୁ କରିନେବା। ପୁରା ଟିକେ ହାଲକା ହାଲକା ଗରମ ଥିବ, ଆପଣ ସେଇ ଅବସ୍ଥାରେ କରିବେ। ମୁଁ ସେଥିପାଇଁ ପୁର କଲାବେଳେ ଆପଣଙ୍କୁ କହିଥିଲି, ଟିକେ ଅଠା ଅଂଶ ହେଲା ପରେ ଆପଣ ପୁର ଗୁଡ଼ିକୁ କାଢ଼ିବେ। ଗୋଟେ ଥର ଲଡ଼ୁ ବାନ୍ଧି ସାରିବା ପରେ ତାକୁ ଆଉ ଟିକେ ସମୟ ପଛରେ ମଧ୍ୟ ଆଉ ଗୋଟେ ଗୋଟେ ଥର ଏମିତି ଟିକେ ହାଲକା ସେପ୍ ଦେଇଦେବେ। ପୁରା ସୁନ୍ଦର ଭାବେ ଲଡ଼ୁଟି ଆମର ଏଠି ପ୍ରସ୍ତୁତ ହେଇଯିବ। ଆଜି ଆମେ ଦେଖନ୍ତୁ, ଏଠି ଲଡ଼ୁ ଗୁଡ଼ିକ ପ୍ରସ୍ତୁତ ହେଇଗଲା। ଆମେ ଯେଉଁ ବ୍ୟାଟରଟି ପ୍ରସ୍ତୁତ କରିଛେ ତାକୁ ମଧ୍ୟ ଆଉ ଟିକେ ଭଲ ଭାବେ ଫେଣ୍ଟି ନେବା। ଫେଣ୍ଟି ନେଲା ପରେ ଲଡ଼ୁ ଗୁଡ଼ିକ ଏବେ ଆମେ ଏଇ ବ୍ୟାଟରରେ ଦେବା। ବହୁତ କମ୍ ସମୟରେ ବିନା ଜନ୍ତୁଣିରେ ମଧ୍ୟ ଏ ପିଠାଟି ଆମେ ପ୍ରସ୍ତୁତ କରିପାରୁଛେ। ଏବେ ଏମିତି ଲଡ଼ୁ ଗୁଡ଼ିକ ଦେଲା ପରେ ଆମେ ବ୍ୟାଟରରେ ଭଲ ଭାବେ ଲଡ଼ୁକୁ ଆମେ ଡିପ୍ କରିନେବା ବା ଭଲ ଭାବେ ତାକୁ ଏମିତି କୋଟିଂ କରିନେବା। ସବୁ ବ୍ୟାଟର ସହିତ ପୁରଟିକୁ ଭଲ ଭାବେ ମିଶାଇଲା ପରେ ତେଲଟିକୁ ଏଠି ଗରମ କରିନେବା। ଗରମ କଲା ପରେ ଆମେ ଏମିତି ସବୁ ପିଠା ଗୁଡ଼ିକୁ ଦେଇଦେବା। ମୁଁ ଏଠି ଆପଣମାନଙ୍କୁ ଦେଖାଉଛି କେମିତି ଆପଣମାନେ ଏମିତି ଦେଖନ୍ତୁ ଭଲ ଭାବେ ମିଶାଇ ନେବେ। ତାପରେ ଚାମଚକୁ ଏମିତି ସେଇ ଗିନା ପାତ୍ର ସାଇଡ଼ରେ ଟିକେ ପୋଛି ନେବେ। ପୋଛି ନେଲା ପରେ ତାକୁ ଏଠି ଦେଇଦେବେ। ଆମେ ଆଜି ଏକା ସହିତ ବହୁତ ଗୁଡ଼ିଏ ପିଠା ମଧ୍ୟ ପ୍ରସ୍ତୁତ କରିବା। ଦେଖନ୍ତୁ, ପିଠା ଆମେ ପକାଇବା ସହିତ ପିଠାକୁ ମଧ୍ୟ ଏମିତି ଓଲଟେଇ ଓଲଟେଇ ଚାଲିଥିବେ। ଯଦି ଟିକେ ଲେଟ୍ କରିବେ ତାହେଲେ ଆପଣଙ୍କ ପିଠାଟି ତଳୁ ଲାଗିଯିବ, କାରଣ ଆମେ ଏଠି ଚିନି ଆଡ଼୍ କରିଛେ। ଦେଖନ୍ତୁ, ମୁଁ ପିଠା ଓଲଟେଇବା ସହିତ ଆଉ ମଧ୍ୟ ଏଠି ପିଠା ଆଡ଼୍ କରି ଚାଲିଛି। ଆପଣ ଏଇ ପ୍ରୋସେସ୍ରେ ପିଠା ଗୁଡ଼ିକୁ କରିନେବେ। ବହୁତ କମ୍ ସମୟ ମଧ୍ୟରେ ବହୁତ ସୁନ୍ଦର ଭାବରେ ଏଇ ପିଠାଟି ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଏମିତି ପିଠାକୁ ମଝିରେ ମଝିରେ ଓଲଟ ପାଲଟ କରି ନେଉଥିବେ। ଓଲଟ ପାଲଟ କରିନେଲେ ଆମ ପିଠାଟି ଭଲ ଭାବେ ଦୁଇ ସାଇଡ଼ରୁ ଭଲ ଭାବେ ଭାଜି ହେଇଯିବ। ଏଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମ୍ ରଖନ୍ତୁ। ମୁଁ ଏଠି ହାଇରେ ରଖିଥିଲି, ସେଥିପାଇଁ ଦୁଇଟି ପିଠା ମୋର ଟିକେ କଳା ଦେଖାଯାଉଛି, କିନ୍ତୁ ଏ ପିଠା ଖାଇବା ପାଇଁ କିଛି ବି ଖରାପ ଲାଗିବନି। ଖାଇଲା ବେଳେ ଆପଣ ଏଠି ମାଲପୁଆର ଟେଷ୍ଟ ପାଇପାରିବେ ଆଉ ପିଠାର ମଧ୍ୟ ଟେଷ୍ଟ ପାଇପାରିବେ, କାରଣ ଏଥିରେ ଆମେ ପୁରା ମାଲପୁଆ ଟାଇପ୍ରେ ବ୍ୟାଟରଟିକୁ ଆମେ ପ୍ରସ୍ତୁତ କରିଛେ। ଆପଣ ଏଇ ରେସିପିଟିକୁ ଗୋଟେ ଥର ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ।
ପିଠାଟି କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି, ଆଉ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ବିନା ଜନ୍ତୁଣିରେ ଆଉ ବହୁତ କମ୍ ସମୟରେ ଆପଣ ଏଇ ରେସିପିଟିକୁ ପ୍ରସ୍ତୁତ କରିପାରିବେ। ଘରେ ଯଦି ଆପଣଙ୍କର ଏମିତି ପାଚିଲା କଦଳୀ ଅଛି, ତାହେଲେ ଏଇ ରେସିପିଟିକୁ ଦେଖୁ ଦେଖୁ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓଟି ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।